ଆଉ ଏକ ବ୍ଲଗ୍ ମୋର ସ୍ୱାଗତ। ଭାଇମାନେ, ପ୍ରବଳ ଶୀତ ପଡ଼ୁଛି, ସେଇଥିପାଇଁ ବ୍ଲଗ୍ ତିଆରି କରିବାକୁ ଯାଇପାରୁନାହିଁ ଆଉ ପୁରୁଣା ପୁରୁଣା ଶୈବପୀଠ ଯାଇପାରୁନାହିଁ, କାହିଁକିନା ପ୍ରବଳ ଶୀତ ପଡ଼ୁଛି, କୁହୁଡ଼ା ସହିତ ଗାଡ଼ି ଚଲାଇବା ବି କଷ୍ଟ ହେଉଛି। ତେଣୁ ଆଜି ପଳେଇ ଆସିଲି ମୋର ଗୋଟେ ଖଟିକି ଦେଖିବା ପାଇଁ, ଯେଉଁ ଖଟିରେ ସବୁଦିନ ବସିକି ଆମେ ମଜାମସ୍ତି କରୁ। କେଉଁ ଖଟି ଜାଣିଛନ୍ତି? ଚା ଖଟି। ଏଇ ଚା ଖଟିରେ ଟିକେ ଭଲ ଭଲ ଚା ମିଳେ ଆଉ ବହୁତ ଏଇ ଚା ଖଟିକି ପୁରା ଆସିବା ପୁରା 15 ବର୍ଷ ମୋର ହେଇଗଲାଣି। ଏଇ ଚା ଖଟିରେ ପିଇବା ଓ ଚା ଟିକେ ମଜାମସ୍ତି କରିବା, ଚାଲିଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। 10:30 ଭିତରେ ବି ପ୍ରବଳ ଥଣ୍ଡା ହେଉଛି, ଯାହାକି କଥା କହିବା ପାଇଁ ପାଟି ଥରି ଉଠୁଛି, ଗୋଡ଼ ଥରି ଉଠୁଛି। ମୁଁ ଆପଣଙ୍କୁ ଦେଖେଇବି ମୋ ଚା ଖଟି, ମୁଁ କେଉଁଠି ଆସି ଚା ଖଟି କରେ, ଚା ପିଏ, ମୁଁ ଦେଖେଇବି। ମୁଁ ଆସିଛି, ସାଙ୍ଗରେ ମୋ କକା ଆସିଛନ୍ତି, ମୁଁ ଦେଖେଇବି। ଏଇଟା ହେଲା ଆମ ଚା ଖଟି। ରାମ ଭାଇ, ଟିକେ ଅନେଇ ଦେନି। ଏଇ ହେଉଛି ଚା ଖଟି। ଇଏ ମୋ ନାମ ଭାଇ। ଆସନ୍ତୁ, ଚା ପିଅନ୍ତୁ, ଭଲ ଭଲ ଚା।
मेरे कौन सा बाइक चलाने आता है?
ତିନିଟା ଚା। ଟିକେ ସ୍ପେଶାଲ ଚା, ମୋ ଚାଟା ବନେଇଦେବ ଭାଇ। ଏଠି ଚା ପିଇବା ପାଇଁ ପ୍ରବଳ ଲୋକ ଆସନ୍ତି।
ऐसा भी गया था मैं, तुझे पता है?
ଦାଦା।
मुंह के बल गिरा था ऐसे ऐसे बाइक से कप से। सर, मैं जैसे मैं गिरा ना, मैं बोला, भाई, पहले मुंह देख, बोला मुंह पे कुछ लग रहा है।
ଚା ଦୁଇଟା ପିଇବି, ପ୍ଲସ୍ ନେଇକି ଯିବି ଦୁଇଟା, କାହିଁକିନା ମୋ ଦୋକାନ ପାଖରେ ଦୁଇ ତିନି ଜଣ ସାର୍ ଅପେକ୍ଷା କରୁଛନ୍ତି। ସବୁଦିନ ସାର୍ ଆସନ୍ତି, ମୋ ଦୋକାନ ଅପେକ୍ଷା କରନ୍ତି, ଚା ପିଉ, ମଜାମସ୍ତି କରୁ।
मैं उसको बोला, पहले मुंह पे
ଆମ ଭାଇ ଆମର ଏକ ନମ୍ବର ଚା ବନାଏ। ତେଣୁ ଚା ଯଦି ଆପଣ ପିଇବା ପାଇଁ ଚାହୁଁଛନ୍ତି ତ ଚୋରଦା ବାଇପାସ୍ କେଟିଲି ଛକକୁ ଆସିବେ, ଚା ଦୋକାନ ପଶିବେ ଆମ ଭାଇ ଚା ଦୋକାନରେ। ଲୋକ ବି ଏଠି ଆସ୍ତେ ଆସ୍ତେ ଗଳି ହେଇଗଲେଣି ଚା ପିଇବେ ବୋଲି।
फिर उसका फोन देखा, मैं गाड़ी देखा अपने आप को थोड़ी देखा।
ସାଙ୍ଗରେ କକା ଆସିଛନ୍ତି, ଚା ପିଇବୁ ସାଙ୍ଗ ହେଇକି। କକା, ଥଣ୍ଡା ହେଉଛି ନା? ଦେଖିଲ, ଭାରି ତୋର ଥଣ୍ଡା ହେଉଛି। କକା କହୁଛି ଭାରି ଶୀତ ହେଉଛି, ଥଣ୍ଡା ବଢ଼ି ବଢ଼ି ଯାଉଛି। ସବୁଦିନ ଆମେ ଆସୁ, ଚା ପିଉ, ଚା ପିଇ ଦେଇକି ଯାଉଁ। ଆସିବ ମୋର ପୁରୁଣା ପୁରୁଣା ଶୈବପୀଠ, ଦେବୀପୀଠ ବ୍ଲଗ ଆସିବ। ଟିକେ ଅପେକ୍ଷା କରନ୍ତୁ, କାହିଁକିନା ଶୀତଟା ପଡ଼ୁଛି, କୁଆଡ଼େ ଯାଇପାରୁନି, ଦେହ ଥରୁଛି, ଗାଡ଼ି ଚଲେଇ ହେଉନି। ଏତେ ଶୀତ ସାଙ୍ଗରେ କୁହୁଡ଼ି ପଡ଼ୁଛି କି ବାଟ ଦେଖା ହେଉନି। ତେଣୁ ଆସିବ, ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ ବ୍ଲଗ। ମୋର ଦୁଇଟା ତିନିଟା ଲୋକେସନ୍ ଟ୍ରେସ୍ ହେଇଛି, ସୁଟିଂ କରିବା ପାଇଁ ଯିବି, ସୁଟିଂ କରିକି ବ୍ଲଗ ନେଇକି ଆସିବି। ଆଉ ଚାଟା ପିଇଲେ ଦୋକାନକୁ ଯିବୁ। ଆଉ ଏ ବ୍ଲଗ ଛୋଟିଆ ବ୍ଲଗଟେ କରୁଛି, ଚା ପିଆ ବ୍ଲଗଟେ, ସେଥିପାଇଁ ରହୁଛି। ଆଉ ବାହାରିବି ଲୋକେସନ୍ କାଲି ବାହାରିଲେ ଆପଣଙ୍କୁ ସୁଟିଂ କରିକି ଦେଖେଇବି ଆଉ ଶୈବପୀଠ ଏବଂ ଆଉ କିଛିଟା ବ୍ଲଗ ମୋର ସୁଟିଂ ହେଇଛି, ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ହେଲେ ଆସିବ, ଆପଣ ଦେଖିବେ ଆଉ ମଜା ନେବେ ଆଉ ନିଶ୍ଚିତ କମେଣ୍ଟ କରିବେ। ଆଉ ହଁ, ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ବହୁତ କଷ୍ଟ ହେଉଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।